ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ। Welcome କରୁଛେଁ ରମାଦେବୀ ଆୟାନ ବ୍ଲଗରେ। ଆଉ ଆୟାନ ଦେଖ ଆମର ଇଛାଙ୍କା ଖାଉଛେ ଚକଲି, ବିରି ଚକଲି କରିଦେଇଛନ୍ ତାହାକେ ବୋଇଲେ କି ଏଇଟା ସେ ବସିକିରି ଏଇଟା ଖାଉଛେ। ଆଉ ଖରା ଦେଖ କେତେ କଲାନ ପୁରା ଯେ। ଲାଇନ୍ ନାଇଁ ନ। କାଲି ମୁଇଁ ବିରି ଟିକେ ବାଟିକି ରଖିଦେଇଛେଁ ଲିଆ ବରି ପକାବାର୍ ଲାଗି। ତ ଲିଆ ବରି ଆଜି ପକାବି, ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ କେତେ ଦିନ ଭାବିଥିଲି କିନ୍ତୁ ପକାବି ପକାବି ବୋଲି ନାଇଁ ପକାଇ ପାରୁଥିଲି। ତ ଆଜି ଭଲସେ ଟିକେ ଖରା କରିଛେ ବୋଲି ଆଜି ଭାବୁଛେ ପକେଇଦେବି ବୋଲିକିରି। କାଲି କେଲେ କୁଲା କରି ଏଇଟା ରଖିଦେଇଛେଁ ହେଲା। ଏତ୍କି ଲିଆ ହେଇଥିଲା ତ ଏତ୍କି କରିଦେବି। ଏଇଟା ବହୁତ ଦିନ ମୋର୍ ମା ମତେ ଦେଇଥିଲା, ତ ରଖ କରୁଥାଇ, ଆଜି ଭାବିଲେ କରିଦେବି ବୋଲିକିରି। କେତେ ଦିନ ଲିଆଟା ଥିଲା କି ନିହାତି ଆଜି ଭାବୁଛେଁ ଲିଆ ବରି ଟିକେ ପକେଇଦେବି। ବହୁତ ଦିନ ଭାବିଥିଲି କରିବି କରିବି ବୋଲିକି ନାଇଁ କରି ହଉଥିଲା, ଟାଇମ୍ ନାଇଁ। ଖରା କଲେ ମେଘୁଆ, ମେଘୁଆ କଲେ ଖରା, ଏନ୍ତା ହଉଥିଲା, ତ ବୋଲେ ପକେଇ ନାଇଁ ପାରୁଥିଲି। ଆଜି ପକାବି, ତ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଇଚ୍ଛା ଯାଉଛ ମୋ ଲାଗି ବି କାଁ ଟିକେ ମୁଇଁ ବନେଇଦେବି, ଖାଇଦେବି। ତାପରେ ଆଗ ବରି ପକାବି, ତାପରେ ରନ୍ଧାବଢ଼ା କରିବି। ବେଶୀ ଖରା ହେଲେ ବି ଖରାରେ ଆଉ କରି ନାଇଁ ହୁଏ ନା। ତ ଆଗ ଭାବୁଛେଁ ବରିଟା ପକେଇଦେବି, ତାପରେ ରନ୍ଧାବଢ଼ା ଆରମ୍ଭ କରିବି।
ତ ଦେଖୁନ୍ ସାଙ୍ଗମାନେ, ମୋ ଟିଫିନ୍ ପତ୍ର ମୁଇଁ ଖାଇକି ଆସିକିନା ପଲେଇ ଆସିଲିନ ବରି କରବାର୍ ଲାଗି। ଯେନ୍ ଏଇଟା ଆଗ ଶାଗକ ଟିକେ କେନ୍ ଏଇଟା ଫୁଟେଇ ଦଉଛେ। ଏଇଟା ମୁଇଁ ରାତିରୁ କାଲି ବତୁରେଇକି ରଖିଦେଇଥିଲି ଶାଗକ, ଆଉ ଏଇଟା ଏଇଛିନକା ଏଇଟା ଘାଣ୍ଟି ଦଉଛେ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ଯେନ୍ ଯେନ୍ଟା ଦରକାର ମୋର ସବୁ ଏଇଟା ବାହାର କରି ସାରିଲିନ। ଆଉ ଏଇଟା ଦେଖୁନ୍ ଲିଆ, କାଲି ଯେନ୍ ଏଇଟା ଇଏ କରିଛି। ଆଉ ଏଇଟା ବିରି ବଟା କାଲି ରାତିରୁ ଏଇଟା ବାଟିକି ରଖିଦେଇଥିଲି। ରାଶି ଆଉ ଲୁଣ ଏଇଟା ଏଇଥିରେ ବନାବି ବୋଇଲେ କି ଏଇଟା ସେ ଛାଞ୍ଚ ଏଇଟା ଏପଟେ ବନାବି। ଆଉ ଖାଇବା ସୋଡ଼ା ଏଇଟା ବଏଲ୍ କରିକି ନେଇଛେଁ ଯେନ୍ ଶାଗୁଟା ଦେଖ। ତ ଏଇଛନକା କିନି ଆମେ ଆଗ ଏଇଟା ଧୋଇଦେମା ଆଗ।
ତାରପରେ ଦେଖୁନ୍ ସାଙ୍ଗମାନେ, ଏଇଛନକା କିନି ମୁଇଁ ଏଇଟା ଲିଆକେ ଧୋଇଦେବି ଆଉ ଭଲ ଭାବରେ ଟିକେ ଧୋଇଦେବି। ଏଇଟା ଏନ୍ତିରେ ବି ହେଇଗଲାନ କି କେତେ ଦିନ ମୋର ମା ଦେଇଥିଲା ଏଇଟା ଲିଆ, ତ ମୁଇଁ ରଖିଥିଲି ନାଇଁ। ସେଦିନୁ କରବି କରବି ବୋଲୁଥିଲି, ମେଘୁଆ ପାଗ ହେଲେ ଖରା ନାଇଁ, ଖରା ହେଲେ ମେଘୁଆ ନାଇଁ, ଏନ୍ତା ହଉଥିଲା କିନି ବୋଇଲେ ହେଥିରୁ ନାଇଁ ପକାଉଥିଲି। ଭଲସେ ପୁରା ଟାନ୍ ଖରା କରୁ ଆଉ କରବି ବୋଲିକିରି, ହେଥିରୁ ପୁରା ଭଲ୍ ଖରା ହଉ ଆଉ ବୋଲିକିରି କିନି ଟାକିଥିଲି ଖରାକେ। ଆଉ ଏଇଟା ଆଜି ହେଥିରୁ ପକେଇ ଦେସି। ଜହ ବେଶୀ ଖରା ହେଲେ ବି ଇ ଲୁକ ରହିକିରି ପକେଇ ନାଇଁ ପାର ଖରାରେ। ଏଇଟା ଫିର୍ ଯଦି ଖରାରେ ନାଇଁ ପକାବ ବୋଇଲେ ଛାଇଁ ତଲେ ପକାଲେ କିନି ମାନେ କଲା ହେଇଯାଇସି ବୋଲସନ୍। ତ ହେଥିରୁ ପୁରା ଖରାରେ ହେଟା ପକାବି। ଲାଇନ୍ ନାଇଁ, କାଲି ଆନାଉନ୍ସ କରିଥିଲା ଲାଇନ୍ ପଲାବା 5ଟାରୁ ଯେ 8ଟା ବଜା ତକ୍, ସକାଳ 5ଟାରୁ ଯେ କିନି 8 ବଜା ତକ୍ ଯିବା ବୋଲି ଆନାଉନ୍ସ କରିଥିଲା। ବୋଇଲେ ମୁଇଁ ଭାଲ ଜଲ୍ଦି ଫିର୍ ପକେଇଦେବି ଯଦି ଲାଇନ୍ ନାଇଁ ଆଇବା ବୋଇଲେ ବୋଲିକିରି କିନି କାଲି ରାତିରୁ ହେଟା ବିରି ବୁରା ବାଟିକିରି କିନି ରଖିଦେଇଥିଲି। କାଁ କରସ ଲାଇନ୍ କଥା, ଯଦି ସବୁ ଇଆଡ଼େ କରିଦେଇଥିବି, ନାଇଁ ଆସିଲେ ବି ଲାଇନ୍ ମଲ। ବେଶୀ ଖରା ହେଲେ 12-1 ବାଜିଲେ ଆର୍ ଖରା ରହିକିରି ଲୋକ ହେଲେ ପକେଇ ପାରବ କାଁ? ହଁ, ଏଇଟା କଅଁଲିଆ ଖରା 8-9 ବଜେ ଯେ ପକେଇଦେବ ବି। ଏଇଟା ପାଖାପାଖି ହେଇଯିବା ମୋର 1.5 କିଲୋ ପାଖାପାଖି ଖଇ ହେଇଯିବା। ମୁଇଁ ତ ମାପି ନାଇଁ ଏନ୍ତିରେ ବି ଏଇଟା, ଆଉ ହେଟା ହେତ୍କି ହେଇଯିବା ଲେଖାଁ ଲାଗୁଛେ। ଏଇଟା ତ ଆମର 5 କେଜିଆ ଡବା ଯେ ଥୋଡ଼ି ନା ଏଇଟା ଲିଆଟା ତ ଏମିତି ଉଷାଟେ, ଆଉ ଏଇଟା ଥୋଡ଼ି ନା ଏଥିରେ 5 କେଜି ଆଉ ଧରବା କାଁ? 1.5 କିଲୋ ପାଖାପାଖି ଖଇ ଅଛେ ହେଟା କାଇଁ ସେ ଲିଆଟା ଆମର୍। ତ ଏଇଟା ଦେଖୁନ୍, ଧୋଇଦେଲି ପୁରା ଭଲ ଭାବରେ। ଏଇଟା ନେଥି ନେଥିକିନି ଧୋଇଦେଲି। କାଲି ପୁରା ଏନେ ସେ ମୋର ଲିଆ କେଲାଲାଟା ନାଇଁ ଥାଇ ଯେ କିନି ପୁରା ସବୁ କୁଲାରେ ଗୁଟ ଗୁଟ କିରି ଗୁଟ ଗୁଟ କରି ଏଇଟା ବାଛି ବାଛି ପୁରା କଲା ଲେଖାଁ କରିଛେଁ। ପୁରା କେତେ ନି କେତେ ଟାଇମ୍ ଲାଗିଗଲା ସନ୍ଧ୍ୟା ଟାଇମ୍। କାଢ଼ି ଭିଡ଼ିଓ ବି ଆଉ ମୁଇଁ ନାଇଁ ପକେଇ ପାରିଲିନ ଇ ଲିଆ ବାଛବାର୍ ଲାଗି ବୋଲିନ। ତାରପରେ ଏଇଟା ଦେଖୁନ୍, ଧୋଇ ଧୁଆକି ତାପରେ ଏଇଟା ଏଥିରେ ଦେଇଦେବି। ତାପରେ ଯାହା ଯାହା ଦେବି କିନି ଯେନ୍ ବଟା ବୁଟି, ଯେନ୍ ବିରି ବଟା ବୁଟି, ଶାଗୁ ଦାନା ଦୁନି ଆକୁ ସବୁ ଇଛେଙ୍କା ପକାବି। ଆଉ ଭାବୁଛେଁ ଏଇଟା ଶୁଖି ସାରିଲା ପରେ ମୋର୍ ମା'କେ କହିଛେଁ ଆର୍ ଗଣ୍ଡେ ଲିଆ ଭେନ୍ ଭାଜିକିରି ଦେବୁ ଯେ ମୁଇଁ ଆର୍ ଗଣ୍ଡେ ବରି ପକାବି ବୋଲି। ଏଇଟା କମ୍ ହେବା ଲେଖାଁ ଲାଗୁଛେ ମତେ। ଏନ୍ତିରେ ବି ଏଇଟା କାଣା ବରିଟା ବର୍ଷା ମାସରେ ତକ୍ ଯିବା ବୋଲେ କିନି ପୁରା ଛାନି ଛୁନାକିରି ଖାଇବା ଲାଗି ଭଲ୍ ଲାଗ୍ସି। ତ ବର୍ଷା ହଉଥିବା ଇଆଡ଼େ ଆଉ ବରି ଛାନିକିରି ମୁଇଁ ତ ବେଶୀ ଏମିତି ଖାଲି ଟୁଣ୍ଡରେ ଖାଇବା ଲାଗି ହିଁ ଭଲ୍ ଲାଗ୍ସି, ଭାତରେ ହେତେ ଖାଇବା ଲାଗି ହିଁ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ଦେଇଦେଲିନ ବିରି ବଟା। ମୋର୍ ମା'କୁ ହେଥିରୁ କହିଛେଁ କି ଆର୍ ଗଣ୍ଡେ ଲିଆ ଦେବୁ, ଆର୍ ଗଣ୍ଡେ ପକାବି ବୋଲିକିରି। ହେତା ହଁ ବୋଲିଛେ। ଆର୍ ଗଣ୍ଡେ ଦେବା ବୋଇଲେ କିନି ଆର୍ ଗଣ୍ଡେ ଲିଆ ବରି ପକେଇଦେବି। ତାର୍ପରେ ଏତକର୍ ଶାଗୁ ବରି ବି ପକାବି। ଶାଗୁ ବରି ତ ଏନ୍ତିରେ ବି ପକାସି, ଗଲା ଥର ବି ପକାଇଥିଲି। ଗଲା ଥର ଏମିତି ଭିଡ଼ିଓ ମାନେ ନାଇଁ ଆଉ ପକାଉଥାଇ ବୋଇଲେ ନାଇଁ ପକେଇନ। ପାପଡ଼ ବରି ଆମର ଅରୁଆ ଚାଉଳ ପାମ୍ପଡ଼ ବରି ବି ପକାସି, ହାକୁ ସବୁ ପକାବି ଏତକର୍ ଗୁଟ ଗୁଟ କି ସବୁ ଭିଡ଼ିଓ ମାନେ ସେୟାର କରବି। ତ ଏଇଟା ଦେଖୁନ୍, କଞ୍ଚା ଲଙ୍କା ଆମର ବାଟିକିରି ବି ଦେଇଦେଇଛେ। ଆଉ ଆପଣମାନେ ଚାହିଁଲେ କିନି ଏଥିରେ ଲେସୁନ ବି ଦେଇପାରିବେ। ତ ମୁଇଁ ଲେସୁନ ନାଇଁ ଦେଇନ, କାହିଁଲା କି କେନ୍ ପୂଜା ପୂଜିରେ ବି ଖାଇପାରବ। ତ ହେଥିରୁ ମୁଇଁ ଲେସୁନ ଲୁସୁନା ବି ନାଇଁ ଦେଇ ଏମିତି ପୁରା ଇଏରେ କରିଛେଁ ପୁରା।
ତ ଦେଖୁନ୍, ନୁନା ବି ଦେଇଦେଲି ନା। ଏଇଟା କିନି ମୋର୍ ସୁଢ଼ାଟା କେନ୍ତା ଯେ ମୋର୍ ପୁରା ଠେଲା ହେଇଯାଉଛେ, ହେଥିରୁ ଏଇଟା ଟିକେ ତାହାକେ ମେଲ୍ଟ କରିକିରି କିନି ଏଇଟା ସୁଢ଼ା ଟିକେ ବି ଦେଇଦେବି। କାହିଁ ଲାଗି ସୁଢ଼ା ଟିକେ ଯଦି ବରିରେ ଦେବ କିନି ଭଲ୍ ଭାବରେ ପୁରା ଫୁଲସି, ପୁରା ଭିତରୁ ବି ପୁରା ଭଲସେ ହେଇକିରି ଆସ୍ବା। ଆଉ ଯଦି ସୁଢ଼ା ଟିକେ ନାଇଁ ଦେଇଥିବ ବୋଇଲେ କିନି ପୁରା ଭିତର ଟାଣ୍ ଲାଗ୍ସି। ହେଥିରୁ ସୁଢ଼ା ଟିକେ ବି ଇଟା ଦେଇଦେଇଛେଁ। ଆଉ ଏଇଟା ଭଲ୍ ଭାବରେ କିନି ପୁରା ମେସ୍ କରିଦେମା। ଏଥିରେ ତ ହେନ୍ତା କାଣା କି କଲା ରାଶି ପକାଲେ ବି ଆହୁରି ଭଲ୍ ଲାଗ୍ସି। କଲା ରାଶି ଇନୁ କେନୁ ପାଇବ? ଇନେ ତ ବେଶୀ ଧଲା ରାଶି ମିଲୁଛେ। ଆଉ ମୁଇଁ ଦୁକାନରୁ ହେଟା ଖାଲି ଧଲା ରାଶି ହିଁ ଘିନି। ଗାଁ ମାନଙ୍କୁ ଆମର୍ କଲା ରାଶି ମିଲ୍ସି, ଯେନ୍ତାକି ଆମର୍ ପୁରା ଚାଷ କଲାଟା, ଯେନ୍ ଘରମାନଙ୍କୁ ଚାଷ ନାଇଁ କରସନ୍, ହେଟା କଲାଟା ବାହାରସି କିନି ହେଟା। ଆଉ ହେଟା ବେଶୀ ବାସ୍ନା ବି ହେସି, ଭଲ୍ ଲାଗ୍ସି ବି ହେଟା ରାଶି। ରାଶି ଯେନ୍ଥିରେ ପକାବ କିନି ବଢ଼ିଆ ବି ଲାଗ୍ସି। ଯଦି ଚାବି ଦେବ ବୋଇଲେ କେତେ ବାସ୍ନା ହେଇଯାଉଥିସି ପୁରା। ଇଟା ଖାଲି ମାନେ ସୁନ୍ଦର୍ ଲାଗେ ଖାଲି ଧଲା ରାଶିଟା। ଏଥିରେ ତ ଜଣା ବି ନାଇଁ ପଡ଼ବା। ଦେଖ, କଲା କଲା ଦିଶୁଥିଲେ କେତେ ସୁନ୍ଦର ଦିଶୁଥା, ହଁ କିନି କହ ତ? ତାପରେ ମୁଁ ଏଇଟା କିନି ଅମୁଲ ଛାଞ୍ଚରେ ବନାବି। ମାନେ ଅମୁଲ ଛାଞ୍ଚଟା କାହିଁ ଲାଗି ଡବାଟା ନଉଚେଁ କହ ତ? ସାଇଜ୍ ଲାଗି ବୋଲି, ମାନେ ସମାନ ସାଇଜ୍ ହେବା ବୋଲିକି। ଯଦି ଚାହିଁବେ ତ ଆପଣମାନେ ସଭେ ହାତରେ ବି ବନେଇ ପାରବେ। ମୁଇଁ ଏଇଟା କାଣା କି ସାଇଜ୍ ହେବା, ସବୁ ସମାନ ବରି ହେବା ବୋଲିକିରି ଏଇଟା ମୁଇଁ ଏମିତି କରୁଛେ, ନହେଲେ ତ ହାତରେ ବି କଲେ ହେବା। ଏମିତି ହିଁ ସବୁ ବରି ଯାକ ପକାଇଦେବି। ଆଉ ଇଟା ଯେନ୍ ପକାଉଛେଁ କିନି, ଏଇଟା ଆମର୍ ଯେନ୍ ଗଛ ମାନେ ନାଇଁ ରୁଇସନ୍ କା, ଆମର୍ ଶାଶୁ ଘରେ ଗଛ ମାନେ ରୁଇସନ୍ କିନି ବୋଇଲେ ଏଇଟା ଯେନ୍ ଦେଶୀ ଯେନ୍ ସେ ଯେନ୍ ଜରି ନାଇଁ କାଁ, ଯେନ୍ ବସ୍ତା ଜରି, ଯେନ୍ ତାର୍ ରାଉଣ୍ଡ ଦେବାର୍ ଲାଗି, ଯେନ୍ ଗଛ ଚାରିତକ ରାଉଣ୍ଡ କରବାର୍ ଲାଗି, ତ ଇଟା ସେନ୍ତା ଜରି ଆଏ ବୋଇଲେ କିନି ଏଇଟା ଇଥିରେ କିନି ମୁଇଁ ଯାହା ବି ପାମ୍ପଡ଼ ବରି ବୁରା ପକାସି କିନି, ଇ ଜରିରେ ପକାସି ଯେ କିନି ପୁରା ବଢ଼ିଆ ହେସି, ଉଠକେ ପୁରା ଲେଟକେ ବି ନାଇଁ, ପୁରା ଉଠକି ପଡ଼୍ସି ସାଙ୍ଗେ କିରିନ। ତ ଏଇଟା ଟିକେ ଉଦା କରିଦେଇଛେଁ, ଟିକେ ତାହାକେ ବୁଥି ଦେଲି ପାନିରେ। ଆଉ ଏଇଟା ଆଗରୁ ପାରିକି ଏଇଟା ରଖିଦେଇଥିଲି, ଖଟଟେ ପାରି ଦେଇକି ତାର୍ ଉପରେ ହେଟା ଦେଇ ଦେଇଛେଁ। ତାପରେ ହେଟା ଜରି, ଏଟା ବସ୍ତା ଜରି ପାରି ଦେଇକିରି ଏଇଟା ପକାଉଛେଁ। ଏଇଥିରେ ପକାଲେ କାଣା କି ପୁରା ଲେଟକେ ନାଇଁ, ନାହେଲେ ତ ଧୁତି କପଡ଼ାରେ ବି ପକାଇ ପାରବ। ତ ଧୁତି କପଡ଼ା ତ ମୁଇଁ ନାଇଁନ ବୋଇଲେ ମୁଇଁ ଏଇଥିରେ ପକାସି। ଏଥିରେ ମତେ ସୁବିଧା ଲାଗ୍ସି, କାହିଁକି ଟିକେ ବି ନାଇଁ ଲେଟକେ ହେଲା। ମୁଇଁ ଯେନ୍ ପାମ୍ପଡ଼ ବରି ପକାସି, କେନ୍ତା କର୍ସି କହ ତ? ତେଲ ଟିକେ ସବୁଆଡ଼େ ଏମିତି ସୁଆଁଲି ଦେସି ସେ ବ୍ରସ୍ରେ ହେଲା। ତ ତେଲ ଟିକେ ଦେଇଦେବି ଆଉ ପାମ୍ପଡ଼ ବରି ମୁଇଁ ସେ ଚାମଚରେ ଏମିତି ଏମିତି ଚକଲି ପିଠା ଲେଖାନ୍ ହେନ୍ତି କର୍ସି କିନି ବୋଇଲେ କିନି ବଢ଼ିଆ ପୁରା 2 ଦିନ ବୋଇଲା ବେଳକୁ ପୁରା ଏଇ ଜରିରୁ ପୁରା ଅଟୋମେଟିକ୍ ଅଲଗି ପଡ଼୍ସି, ପୁରା ବଢ଼ିଆ ଲାଗ୍ସି ମତେ। ଆଉ କପଡ଼ାରେ, ଧୋତି କପଡ଼ାରେ ହେଲେ କାଣା କି ଲେଟକି ଯାଇସି ପୁରା, ତାହାକେ ବି ଛଡ଼ାବାକେ ପଡ଼୍ସି। ତ ମୁଇଁ ଧୋତି କପଡ଼ାରେ କେବେ ବି ବରି ନାଇଁ ପାର୍ସି, ମୁଇଁ ଏନ୍ତାଥିରେ ପାର୍ସି। ମୁଇଁ ଟିକେ ଲିଆ ବରି, ତ ଲିଆ ବରି ବି ବୋଲଛେ, ଆମର କଖାରୁ ବରି କେନ୍ତି ପାର୍ସନ୍ ଯେ ମୁଇଁ ନାଇଁ ଜାନି। ତ ମୁଇଁ କଖାରୁ ବରି ଟିକେ କେଭେ ନୁହେଁ ପାରା। ତ କଖାରୁ ବରି ମୋର୍ ମା' ଦେସି, ନହେଲେ ମୋର୍ ମାଉସୀ ଦେସି, ଏନ୍ତି କରିକି ଚଲି ଯାଇସି ମୋର୍ ବର୍ଷଟା। ଆଉ ଇ ପାମ୍ପଡ଼ ବରି ଏନ୍ତି ବରି ବି ତ ଦେସି ମୋର୍ ମାଉସୀ, ହେଲେ ବି ମୁଇଁ ତାନୁ ହିଁ ଶିଖ୍ଲା ଲେଖାନ୍ ଏଇଟା ଶିଖିନା। ସେ ମତେ ବତାସି, ଏନ୍ତି କରବୁ, ସେନ୍ତି କରବୁ, କେନ୍ତି ମାଉସୀ କରସନ୍ ବୋଲେ ସେ କହିସି, ମୁଇଁ ଏନ୍ତି କର୍ସି। ଏଇଟା ସବୁ ତାନୁ ହିଁ ମୁଇଁ ଶିଖ୍ଲା ଲେଖାନ୍ ଶିଖିଛେଁ ବୋଇଲେ କିନି ହେନ୍ତିନ। ତ ପାମ୍ପଡ଼ ବରି ପୁରା ମୁଇଁ ଏବେ ପକାସି। ସେ ଜିଲିବି ବରି ପୁରା ସେ ମତେ ଦେସି, ଜିଲିବି ବରି ଗୁଟେ ପକାସି ପୁରା, ସେ ମୁଡ଼କି ମିତାନ୍ ହେଇଥିସି, ସେଟା ସେ ମୋର୍ ମାଉସୀ ଘରୁ ଦେସି। ଆଉ କଖାରୁ ବରି ଦେସି, ମୁଇଁ ଲିଆ ବରି ବି ସେ ଦେସି। ଇଥର ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଲିଆ ବରି ପକାଉଛେ, ନହେଲେ ତ ମୁଇଁ ଖାଲି ପାମ୍ପଡ଼ ବରି ପୁରା ପକାସି। ଦେଖୁଁ ଇଥର କେନ୍ତା ହଉଛେ ଯେ ପୁରା। ଆଉ ଆଶା ତ ଲାଗୁଛେ ଭଲ୍ ହେବା ବୋଲିକି, ଦେଖୁଁ କେନ୍ତା କେନ୍ତା ହଉଛେ ଯେ। ଦେଖ, ମୋର୍ ପେଟୁ ମହାରାଜ ଆସିଗଲା, ସେ ଟିକେ ହେଲେ ଯେନ୍ଟା ହେଲେ ଟଚ୍ ଟିକେ କରିଦେବା ହେଲା, ହେନ୍ତି ହିଁ। ତ ଇଟା ଆଜି ତ ଇଟା ଲିଆ ବରି ପକାଲି। ତାପରେ ଇଟା ମିନ୍ ଶୁଖବା ଲାଗି ତ 2 ଦିନ, ମିନିମମ୍ 2 ଦିନ ଲାଗ୍ବା। ଏଇଟା 2 ଦିନ 3 ଦିନ ଲାଗିଯିବା ହେଲା। ମୁଇଁ ଟିକେ ମୋଟା ମୋଟା ଦେଖ କରୁଛେଁ, ବେଶୀ ପତଲା ପତଲା ନାଇଁ କରି ହେଲା, ମୋଟା ମୋଟା ଟିକେ କରୁଛେଁ। ଏଇଟା 2 ଦିନ 3 ଦିନ ଶୁଖବା ଲାଗି ଲାଗିଯିବା। ତାପରେ ଏତକର ପକାବି ଶାଗୁ ବରି। ତାପରେ ଶାଗୁ ବରି ପକେଇ ସାରିଲେ ପକାବି ପାମ୍ପଡ଼ ବରି, ଆମର ଯେମିତିକି ଅରୁଆ ଚାଉଳ ପାମ୍ପଡ଼ ବରି ହେଲା। ଅରୁଆ ଚାଉଳ ପାମ୍ପଡ଼ ବରି ପକାବି ବି। ତିନିଟା ପକେଇକିରି ଡବେ ଡବେ ସବୁ ରଖିଲେ ଯାଇ ବର୍ଷା ଦିନ ଲାଗି ବେଶୀ ନାଇଁ କିନି କହ।
ତ ଚାଲୁନ୍, ଏବେ ପୁରା ଫଟାଫଟ ବରି ପକେଇଦେମା, କାହିଁ ଲାଗି ସାଇଲେ ଜଲ୍ଦି ମୁଇଁ ରନ୍ଧା ବଢ଼ା କରବାର ଅଛେ। ଖରା ବି ଚିଆଁବା ନା, ହେଥିର୍ଗୁନୁ ତ ଜଲ୍ଦି ଜଲ୍ଦି ପକେଇ ଦେସି ମୁଇଁ ସବୁ।
ମାନେ ଦେଖ, ମୋର୍ ବରି ପକା ସରିଲା ପୁରା, ଏତ୍କି ହିଁ ହେଲା। ଆର୍ ଦେଖୁନ୍ କେନ୍ତା ଦିଶୁଛେ ପୁରା। ଭଲ୍ ଲାଗିଥିଲେ ଭିଡ଼ିଓଟା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ଇଛନକା ଏଇଟା ଆୟାନ ଦେଖୁନ୍, ମୋବାଇଲଟା ବସିଛେ ଯେ ବୋଲି ଧରିଛେ ବୋଲି ବସିଛେ, ନାହେଲେ ତ ଯାଇକିରି ମୋର୍ ସାଙ୍ଗେ ଖରାରେ ସେ ବି ବରି ପକାବି ବୋଲିଥିତା। ହେଥିରୁ ତାହାକେ ମୋବାଇଲଟା ଏଇଟା ଧରେଇ ଦେଇଛେଁ ଯେ ସେ ଦେଖୁଛେ। ଆର୍ ଦେଖିଲେ ବି ଏ ଫର୍ ଆପଲ୍ ହିଁ ଦେଖ୍ସି, କାହିଁ ଲାଗି ଏ ଫର୍ ଆପଲ୍ ଯଦି ବନ୍ଦ ହେଇଯିବା କି ନି, ସେ ମତେ ଘିଚି ଘିଚି ହେଲେ ଆନବା। ହେଟା ପିରେ ମତେ ମଝାରେ ହେନକି ଯାଇଥିଲା, ହେଟା ଲଗେଇଦେବୁ, ଏ ଫର୍ ଆପଲ୍ ଲଗେଇଦେବୁ ଆ ବୋଲିକିରି। ତ ଏ ଫର୍ ଆପଲ୍ ହିଁ ଦେଖ୍ସି, ଅଲଗା କିଛିଟା ଏନ୍ତି ନାଇଁ ଦେଖ୍ସି। ଏ ଫର୍ ଆପଲ୍ ହିଁ ଲଗେଇଦେଲେ କିନ୍ତୁ ଦେଖ, ଅଲଗା ଯଦି ବି ଆଇଲା ହେନ୍ତି ମାନେ ଗୀତ ଟାଇପ୍ର ତ ହିଁ ସବୁ ଦେଖ୍ସି ଏନ୍ତି। ତ ଯାଉଛେଁ ଏଇଛେଙ୍କା ମା ପୁଅ ଟିକେ ଦହି ପାନି ଆଗ ଗୋଲବି ପିଇମୁ, ତାପରେ ରନ୍ଧାବଢ଼ା ଆରମ୍ଭ କରିବି। ଆଉ ଦୁହିଁ ପଟେ ବସେଇଦେବି, ଜଲ୍ଦି ଜଲ୍ଦି ହେଇଯିବା। ତେଣୁ ହେନ୍ତା କରିବି ବୋଲି ଭାବୁଛେ। ଆଉ ଯେନ୍ ଶାଗୁ ଯେନ୍ ନାଇଁ ଘାଣ୍ଟିଦେଲି, ବାବୁ ଲାଗି ଟିକେ ରଖିଦେଇଛେଁ। ଆଉ ହେଥିରେ ଚିନି ଟିକେ ପକେଇ ଦେଇକିରି କି ଗୁଡ଼ ଟିକେ ପକେଇକି ବାବୁକୁ ଦେଇଦେବି ବୋଇଲେ ବି ଖାଇବା। ହେଥିରୁ ଟିକେ ବାଗି ରଖିଦେଇଛେଁ ତାର୍ ଲାଗି ବି ଖାଇବା ବୋଲି। ବାବୁକୁ କିନି ଛୁଆ ବେଲେ ଶାଗୁ ଖୁଆଉଥିଲି ଯେ ଖାଉଥିଲା, ଗିନା ଗିନା ପୁରା ଖାଇଦିଏ। ଯେନ୍ତା ବଡ଼ ହେଇ ହେଇ ଆଇଲା, ଟିକେ ମୁଇଁ ଅଲଗା ଜିନିଷ ମାନେ ଦେଲି ଫିନ୍ ଖାଇବାର୍ ଲାଗି ହେଲା ବୋଇଲେ ଶାଗୁକୁ ଟିକେ ଫିନ୍ କମେଇ ଦେଲି ବୋଇଲେ କିନି ସେ ଏବେ ଆର୍ ଶାଗୁକୁ ହେତେ ନାଇଁ ଆର୍ ଖାଇବା। କନା ହେଲେ ଆଘ ଶାଗୁ ଦେଖ ଦିନ ଥରେ ଘାଣ୍ଟା କିନି ସକାଲୁ ଦେଲେ ବି ଖାଏ, ଆଉ ତାପରେ ଫିନ୍ ବେଲାରେ ଦେଲେ ବି ଖାଏ। ସେ ଶାଗୁ ଖାଉଥିଲା। ଏବେ ଚାଲାକ୍ ହେଇଗଲାନ ହେଲା, ଅଲଗା ଜିନିଷ ମାନ ସେ ବି ଖାଇବାର୍ ଲାଗି ଚାହୁଁଛେ, ବେଶୀ ଲୁଣିଆ ଜିନିଷ ମାନ ଖାଇବାର୍ ଲାଗି, ବରା ସିଙ୍ଗଡ଼ା ଏନ୍ତା ଜିନିଷ। ହେଥିଗୁନୁ ଏବେ ଆର୍ ବେଶୀ ତେଲିଆ ନାଇଁ ଆଉ କରବାର୍ କି ନାଇଁ ଆନବାର୍ ବି ଆଉ ତାର୍ ଲାଗି ବୋଲିକିରି।
ସରିଲା ମୋର୍ ବରି ପକା ପକି, ଆଉ ହେଟେ ଦହି ପାନି ଟିକେ ପିଇଲି, ପୁରା ଶାନ୍ତି ଲାଗଲା। ଖରା ଯେନ୍ ଖରା କରୁଛେ, ଆଉ ଖରାରେ ପକାବ ବୋଇଲେ କିନି ବରିଟା କଲା ନାଇଁ ପଡ଼େ। ତ ହେତୁ ଖରା ହେଲା ଭଲସେ ଆଉ ହେଟା ପକାଲି। ମୁଇଁ ଯାଉଛେଁ ସାଙ୍ଗେ ରନ୍ଧା ବଢ଼ା କରିବି, କାଁ କାଁ ଟିକେ ରାନ୍ଧିବି ଯାଉଛେଁ। ପଖାଳ ଭାତ ଅଛେ, ଆଉ କାଁ ଭଜା ଭୁଜି ଟିକେ ଯାଉଛେଁ କରିବି। ଭାଙ୍ଗି ଦେ ତ, ଭାଙ୍ଗି ଦେ। ତ ଆଶା କରୁଛେଁ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ବାଏ ବାଏ।